ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜ୍କୁ ସ୍ୱାଗତ।
ଓଡିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ନିକଟ ଗୋପବନ୍ଧୁ ସ୍କୋୟାରରେ ରବିବାର ଏକ ନିଆରା ହୋଟେଲର ଶୁଭାରମ୍ଭ ହୋଇଛି, ଯାହାର ନାମ ରହିଛି ଅତିଥି ନମଃ। ପ୍ରକାଶ ଯେ ଏହି ହୋଟେଲର ଯୁଗ୍ମ ସତ୍ତ୍ୱାଧିକାରୀ ହେଲେ ଆଶୁତୋଷ ପାଣିଗ୍ରାହୀ ଓ ସୁନୀଲ କୁମାର ସାହୁ। ତେବେ ଏହି ହୋଟେଲର ସ୍ୱତନ୍ତ୍ରତା ହେଲା ଲାଇଭ କିଚେନ, ଯାହା ଗ୍ରାହକ ନିଜ ଆଖିରେ ଦେଖି ପ୍ରସ୍ତୁତ ଖାଦ୍ୟ ଖାଇପାରିବେ। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଦ୍ୱାରା ଏହି ହୋଟେଲ ଆଜି ଉଦଘାଟନ ହୋଇଥିଲା। ତେବେ ଆସନ୍ତୁ ଶୁଣିବା ଉଦ୍ଘାଟନ ପରେ ଅତିଥି ନମଃ ସମ୍ପର୍କରେ କଣ କହୁଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା।
ଅତିଥି ନମଃ ହୋଟେଲ ଆଜି ଆମର 8 ନମ୍ବର, ଏଇ 6 ନମ୍ବର ଅଞ୍ଚଳ ଖୋଲିଛି। ଆମେ କୃତଜ୍ଞତା ଜଣାଉଛୁ, କାହିଁକିନା ଏଇଠି ଆବଶ୍ୟକତା ଥିଲା। ଏଇଠି ଓୟୁଏଟିର ହଷ୍ଟେଲ ଅଛି, ଲେଡ଼ିଜ୍ ହଷ୍ଟେଲ ଅଛି, ଭେଟନାରୀ କଲେଜ ଅଛି ଏବଂ ବେସିକ୍ ସାଇନ୍ସ କଲେଜ ଅଛି ଏବଂ ଆମ 7 ନମ୍ବର ଅଞ୍ଚଳରେ ମଧ୍ୟ ଅନେକ ହଷ୍ଟେଲ ଅଛି ଏବଂ 8 ନମ୍ବର ଅଞ୍ଚଳରେ ଏବଂ 6 ନମ୍ବର ଅଞ୍ଚଳରେ ମଧ୍ୟ ଅନେକ ଲୋକଙ୍କ ପାଇଁ ଅତିଥି ହଷ୍ଟେଲଟା, ଏ ହୋଟେଲ ଆମର ଏଠି, କାହିଁକିନା ଏଠି ଇଣ୍ଡିଆନ୍ ହେବ, ଚାଇନିଜ୍ ହେବ, ଫାଷ୍ଟଫୁଡ଼୍ ହେବ ଏବଂ ତନ୍ଦୁରୀ ଆଇଟମ୍ ମଧ୍ୟ ରହିବ। ତେଣୁକରି ଆଶା କରୁଛୁ ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ହୋଟେଲ ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ତା'ର ହାଇଜେନିକ୍, କାରଣ ଆମେ କଥା ହେଇଛୁ ତାଙ୍କର ଯେ ଓନର୍ ଅଛନ୍ତି, ଯେମିତି କ୍ୱାଲିଟି ଫୁଡ଼୍ ହେବ, ହାଇଜେନିକ୍ ହେବ ଏବଂ ସବୁଠୁ ଭଲ ଖାଦ୍ୟ ହେବ। କାରଣ ଏ ଅଞ୍ଚଳ ଷ୍ଟୁଡେଣ୍ଟମାନେ ଯେହେତୁ ଖାଇବେ, କାରଣ ବହୁତ ଷ୍ଟୁଡେଣ୍ଟ ଏ ଅଞ୍ଚଳର ଆବଶ୍ୟକତା ପଡ଼ୁଛି ହୋଟେଲଟା ପାଇଁ। ଯେହେତୁ ଷ୍ଟୁଡେଣ୍ଟମାନେ ଖାଇବେ, ତାକୁ ମଧ୍ୟ ନିଶ୍ଚିତ ମେଣ୍ଟେନ୍ କରିବେ ଏବଂ ଭବିଷ୍ୟତରେ ନିଶ୍ଚିତ ହୋଟେଲ ଖାଇବା ସହିତ ଚାହିଦା ମଧ୍ୟ ବୃଦ୍ଧି ହେବ ନିଶ୍ଚିତ।
Special bamboo mutton.
ଆଉ ସ୍ପେଶାଲ ଆକ୍ଚୁଆଲି ବମ୍ବୁ ମଟନ୍, ବାଉଁଶରେ ଯେଉଁ ମଟନ୍ ପୋଡ଼ା, ତା ମଧ୍ୟ ଏଠି ସ୍ପେଶାଲ ରହିଛି ମଧ୍ୟ।